ବିହାର ଓ ତ୍ରିପୁରା ଗସ୍ତ କରିବେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିଜୟ ପକ୍କା ଥିବାବେଳେ ଏହି ଦୁଇ ରାଜ୍ୟର ଜନପ୍ରତିନିଧିଙ୍କୁ ଭେଟି ସମର୍ଥନ ଲୋଡ଼ିବେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ। ତ୍ରିପୁରା ଗସ୍ତରେ ଯାଇ ପ୍ରଥମେ ଦ୍ରୌପଦୀ ମୁର୍ମୁ ବିଜେପି ଦଳର ସାଂସଦ ଏବଂ ବିଧାୟକମାନଙ୍କ ସହ ଆଲୋଚନା କରିବେ। ଏଥିରେ ସେ ଏନଡିଏର ଭୋଟର, ସାଂସଦ ଏବଂ ବିଧାୟକମାନଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। 60 ସଦସ୍ୟ ବିଶିଷ୍ଟ ତ୍ରିପୁରା ବିଧାନସଭାରେ ଶାସକ ବିଜେପିର 36 ଜଣ ବିଧାୟକ ରହିଥିବା ବେଳେ ତ୍ରିପୁରା ସ୍ୱଦେଶୀ ପିପୁଲ୍ସ ଫ୍ରଣ୍ଟର 8 ଜଣ, ବାମପନ୍ଥୀ ଦଳର 15 ଏବଂ କଂଗ୍ରେସର ଜଣେ ବିଧାୟକ ରହିଛନ୍ତି। ଏମାନଙ୍କୁ ଭେଟି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ସମର୍ଥନ ଲୋଡ଼ିବେ। ପରେ ସେ ବିହାର ଗସ୍ତ କରିବେ। ସେଠାରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଏକ ହୋଟେଲରେ ଏନଡିଏ ସାଂସଦ, ବିଧାୟକମାନଙ୍କୁ ଭେଟିବା ସହିତ ବିରୋଧୀ ସାଂସଦ, ବିଧାୟକମାନଙ୍କୁ ମଧ୍ୟ ଭେଟିବେ ବୋଲି ଜଣାପଡ଼ିଛି। ରାଷ୍ଟ୍ରପତି ନିର୍ବାଚନରେ ମୁର୍ମୁଙ୍କୁ ସମର୍ଥନ କରିବାକୁ ବିରୋଧୀ ଦଳଙ୍କୁ ଅନୁରୋଧ କରାଯିବ ବୋଲି ବିହାରର ଶ୍ରମମନ୍ତ୍ରୀ ଜୀବଛ କୁମାର ମିଶ୍ର ଗଣମାଧ୍ୟମକୁ କହିଛନ୍ତି। 243 ସଦସ୍ୟ ବିଶିଷ୍ଟ ବିହାରର ବିଧାନସଭାରେ ଜେଡିୟୁ, ବିଜେପି ଏବଂ ସାଥୀ ଦଳର 147 ଜଣ ବିଧାୟକଙ୍କୁ ଛାଡ଼ି ବିରୋଧୀ RJD, Communist Party of India ଏବଂ ଅନ୍ୟାନ୍ୟ 36 ଜଣ ବିଧାୟକ ରହିଛନ୍ତି। ବିହାର ଗସ୍ତ ସମୟରେ ଦ୍ରୌପଦୀ ମୁର୍ମୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟ କରିବାର ସମ୍ଭାବନା ରହିଛି। Bureau report, PPL Odia.
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।